ନମସ୍କାର, ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବୁଲବୁଲ ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ମୁଁ ଆଜି ଯାଉଛି ଉଦୟଗିରି ଆଉ ଖଣ୍ଡଗିରି ବୁଲିବା ପାଇଁ। ମୁଁ କେବେ ବି ଯାଇନି, ତ ଏଇଟା ମୋର ଫର୍ଷ୍ଟ ଟାଇମ୍ ମୁଁ ଯାଉଛି ବୁଲିବା ପାଇଁ। ତ ମୋ ସହିତ ଆପଣ ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ ନିହାତି।
I like to be educated, but I'm so frustrated. Hello to my loneliness. I guess that ignorance is bliss. Take me back to before I knew. Rewind, take it out of cue. Innocence can be a young man's game. Signed up for the hall of shame. I wish I knew.
Show ଏବେ ଆମେ ଆସି ପହଞ୍ଚି ଯାଇଛୁ ଉଦୟଗିରି। ଆପଣ ଦେଖିପାରୁଥିବେ ଉଦୟଗିରିର ଭ୍ୟୁ ଦେଖନ୍ତୁ ପୁରା। ଚାଲି ଚାଲି ଲୋକ ଥକି ଯିବେ ଏଇଠି। ବାକି ଭ୍ୟୁ ଯଦି ଆପଣଙ୍କୁ ନେବାର ଅଛି, ମାନେ ଆକ୍ଚୁଆଲ ପାହାଡ଼ ଉପରକୁ ଯଦି ଆପଣ ଚଢ଼ି ପାରୁନାହାନ୍ତି, ଏଇ ଜାଗାକୁ ଆସନ୍ତୁ, ପୁରା ପାହାଡ଼ ବାଲା ଫିଲିଙ୍ଗସ୍ ଆସିବ। କ୍ୟାମେରାମ୍ୟାନ୍ ଭଲସେ କ୍ୟାମେରାଟାକୁ ଧରି ପାରୁନାହାନ୍ତି, କି କରାଯିବ? ଗୋଟେ ନୂଆ କ୍ୟାମେରାମ୍ୟାନ୍ ଖୋଜାଯିବ ଏବେ। ଆପଣ କମେଣ୍ଟରେ କହିବେ ଯେ ଗୋଟେ କ୍ୟାମେରାମ୍ୟାନ୍ ଆପଣଙ୍କର ଭଲ ଯଦି କିଏ ଅଛନ୍ତି। ଏଇଠୁ ପୁରା ଭୁବନେଶ୍ୱରକୁ ଦେଖିପାରୁଥିବେ। ଆଉ ସେଟା ହେଉଛି ଆମର ଖଣ୍ଡଗିରି। ଆଉ ମୋତେ ତ ଲାଗୁଛି ଆପଣମାନେ ବେଶୀ ଭ୍ୟୁଟା ଏନ୍ଜୟ କରିବେ। ଭୁବନେଶ୍ୱର ଭ୍ୟୁଟା ଦେଖନ୍ତୁ, ପୁରା ଉପର ଭ୍ୟୁଟା ଆମର ଉଦୟଗିରିରୁ। ଆଉ ଏପଟେ ଆମର, ସେପଟେ ଆମର ଖଣ୍ଡଗିରି ରହିଯାଉଛି। ଆପଣ ଯଦି ଉଦୟଗିରି ଆସୁଛନ୍ତି ନା, ତ ଆପଣଙ୍କୁ ଟିକେଟ୍ ପଇସା ପଡ଼ିବ 25 ଟଙ୍କା ପର୍ ହେଡ଼୍। କିନ୍ତୁ ଆପଣ ଯଦି ଖଣ୍ଡଗିରି ଯିବେ ତ ସେଟା ଫ୍ରି। ଏଇଟା ହେଉଛି ଆମର ଖଣ୍ଡଗିରି। ଦେଖନ୍ତୁ ଉଦୟଗିରିରୁ ଖଣ୍ଡଗିରିର ଭ୍ୟୁଟା। ଆଉ ଏପଟେ ବି ରାସ୍ତା ଅଛି ଇଆଡ଼େ। ଚାଲନ୍ତୁ ଯିବା ବୁଲିବା ପାଇଁ। ହାତୀଗୁମ୍ଫା କୁହାଯାଏ। ଆପଣ ଦେଖନ୍ତୁ। ଦେଖନ୍ତୁ ମାଙ୍କଡ଼। ଏପଟେ ଆପଣ ଦେଖନ୍ତୁ ଗୋଟେ ପାର୍କ ଅଛି। ଆଜି ପାଗଟା ବହୁତ ହି ବଢ଼ିଆ କରିଛି। ଦେଖନ୍ତୁ, ଆମେ ସେଇପଟୁ ହେଇ ଆସିଲୁ, ଏବେ ଏପଟେ ବି ରାସ୍ତା ଅଛି। ସେପଟେ ପୁରା ଜଙ୍ଗଲ ଅଛି, ଲୋକ ହେଲେ ବି ବୁଲାବୁଲି କରୁଛନ୍ତି। ଆଉ ଏବେ ତଳକୁ ଯିବୁ। ଦେଖନ୍ତୁ, ବର୍ଷା ବହୁତ ଜୋର ହେଲାଣି। ଆମେ ଏବେ ପାହାଡ଼ ଉପରେ ଅଛୁ। ମୁଁ ଏବେ ପଡ଼ି ଯାଇଥାନ୍ତି। ଆପଣମାନେ ଆସିଲେ ସେ ଭୁଲ କରିବେନି। ଦେଖିପାରୁଥିବେ। ଓହୋ, କି ଶାନ୍ତି!
ମଜା ହିଁ ଅଲଗା। ଆମେମାନେ ସବୁ ଟାଉନ୍ ଉପରେ ରହୁଛୁ ନା, ତ ଏଇ ଯେଉଁ ଭ୍ୟୁଟା ଦେଖିବା ପାଇଁ ମିଳେନି ଏତେ। କିନ୍ତୁ ଯାହା ହଉ, ଏବେ ବି ଲୋକ ଆମ ହେରିଟେଜକୁ ସମ୍ଭାଳିକି ରଖିଛନ୍ତି ଆଉ ଆମେ ସେ ଜଙ୍ଗଲ ବାଲା ଭ୍ୟୁ ଆଉ ସେ ଜଙ୍ଗଲ ବାଲା ଭାଇବ୍ ନେଇପାରୁଛୁ। ଦେଖନ୍ତୁ, ଏଠି ଏତେ ଗଛ ଅଛି ଯେ ଆପଣ ଓଦା ବି ହେବେନି। ବର୍ଷା ତ ହେଉଛି। ଆଉ ସେଇଠି ଦେଖନ୍ତୁ ଖଣ୍ଡଗିରି, ଏଇଠି ଦେଖିଦିଅନ୍ତୁ, କାହିଁକିନା ମୋର ଆଉ ପେସେନ୍ସ ନାହିଁ, ମୁଁ ଆପଣଙ୍କୁ ଯାଇକି ସେଠି ବୁଲେଇବି। ଏଇଠୁ ଆପଣ ଉଦୟଗିରିରୁ ପୁରା ଭ୍ୟୁଟା ଦେଖିଦିଅନ୍ତୁ। ଏଠି ଗାଇଡ଼ ଜଣେ ଟୁରିଷ୍ଟମାନଙ୍କୁ ବୁଲଉଥିଲେ, ବାହାରୁ ଆସିଥିଲେ ଲୋକମାନେ, ତ ସେ ବୁଝେଇ ବୁଝେଇ ଦେଖନ୍ତୁ, ଉଦୟଗିରିରେ ପୁରା ବର୍ଷା ପ୍ରବଳ। ଆମେମାନେ ଏଇଠୁ ବସିଛୁ। ମୁଁ ବର୍ଷାରେ ମଧ୍ୟ ଭିଜି ଭିଜିକିନା ବୁଲୁଥିଲି। ମୁଁ ପୁରା କହିଲି କି ଯେ ମୁଁ ପୁରା ଉଦୟଗିରିର ଟପ୍କୁ ଯିବି, ଉପରକୁ ଯିବି ବୋଲି, କିନ୍ତୁ ବହୁତ ବର୍ଷା ହେଉଥିଲା, ହେଲେ ବି ଗଲି। ଆଉ ଆପଣ ଦେଖିବେ ଏବେ ପୁରା ଉଦୟଗିରିରୁ ନା ପୁରା ଖଣ୍ଡଗିରିର ଭ୍ୟୁଟା ବହୁତ ହି ସୁନ୍ଦର ଦେଖାଯାଏ।
अशोक जी के खिलाफ वार किए थे कि मतलब बच्चों से लेके बूढ़े तक, लेडीज से लेके जेंट्स तक। तो जस्ट फॉर एग्जाम्पल, और यहाँ भी सारे लोग आप
ଏଠି।